ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ ବାରିପଦାର ସହବନ୍ଧିତରେ ସରକାରୀ ମହିଳା ମହାବିଦ୍ୟାଳୟ କେନ୍ଦୁଝରର ଜାତୀୟ ଯୋଜନା କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ଧର୍ମବୀର ମୋହନ ସିଂଙ୍କ ନେତୃତ୍ୱରେ ପୋଷ୍ୟ ଗ୍ରାମ ମାଣ୍ଡୁଆରେ ସ୍ୱତନ୍ତ୍ର ଶୀତ ଶିବିର ଅନୁଷ୍ଠିତ ହୋଇଯାଇଛି।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନ୍ୟୁଜ୍ରେ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ବୃକ୍ଷରୋପଣ, ସ୍ୱଚ୍ଛ ଭାରତ, ଶିକ୍ଷା, ଯୋଗ, ଅନ୍ଧବିଶ୍ୱାସ, ଜଳ ସଂରକ୍ଷଣ ପ୍ରଭୃତି କାର୍ଯ୍ୟକ୍ରମକୁ ଆଧାର କରି ସ୍ୱେଚ୍ଛାସେବୀମାନେ ସେବା ଓ ଜନସଚେତନତାମୂଳକ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ଏହି ସବୁ କାର୍ଯ୍ୟକ୍ରମରେ ସରକାରୀ ମହିଳା ମହାବିଦ୍ୟାଳୟର ଛାତ୍ରୀମାନେ ଯୋଗଦେଇ ସଚେତନତା ବାର୍ତ୍ତା ପ୍ରଚାରିତ କରିଥିଲେ। ଉଦଯାପନୀ ଉତ୍ସବରେ ମହାବିଦ୍ୟାଳୟ ଅଧ୍ୟକ୍ଷ ପ୍ରଫେସର ଡକ୍ଟର ପ୍ରଭାକର ନାୟକ, ମାଣ୍ଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ ଭାଗୀରଥୀ ନାୟକ ପ୍ରମୁଖ ଅତିଥି ଭାବରେ ଯୋଗଦେଇ ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିଥିଲେ।
ଭାଗୀରଥି ନାୟକ, ମଣ୍ଡୁଆ ଗ୍ରାମ ପଞ୍ଚାୟତର ସରପଞ୍ଚ।
ଆଜ୍ଞା, ଏଇ ଜାତୀୟ ସେବା ଯୋଜନା ବାବଦରେ କ'ଣ ଦୁଇ ପଦ?
ନା, ମୋତେ ବହୁତ ଖୁସି ଲାଗିଲା, କାହିଁକିନା ଆମେ ତ ବୁଝାଉଛୁ, ସଚେତନ କରୁଛୁ ଆମର ଗାଁ ଲୋକ, ଗ୍ରାମବାସୀମାନଙ୍କୁ, କିନ୍ତୁ ଆମର ଯେଉଁ ଶିଶୁ ମାନେ ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କର ଭବିଷ୍ୟତ ଚିନ୍ତା ନେଇକି ଲୋକମାନଙ୍କୁ ସେଇ ଚିନ୍ତାଧାରା ଯଦି ସେମାନେ କରାଇବେ, ତାହେଲେ ବହୁତ ଭଲ ହେବ ଆଉ ଲୋକମାନେ ବୁଝିପାରିବେ, ଆମ ସଚେତନ ହେଇପାରିବେ। ମୁଁ ଭାବୁଛି ପ୍ରତ୍ୟେକ ବର୍ଷ ଏଇଭଳିଆ ହେଲେ ଆମ ମଣ୍ଡୁଆ ଗ୍ରାମ ପଞ୍ଚାୟତ, ମଣ୍ଡୁଆ ଗ୍ରାମରେ ମୁଁ ବହୁତ ଖୁସି ହେବି।
ସରକାରୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ। ଏଇ ଯେଉଁ 7 ଦିନ ବ୍ୟାପୀ ଆମର ଯେଉଁ ଶିବିର, ଶୀତକାଳୀନ ଶିବିର ଅନୁଷ୍ଠିତ ହୋଇଯାଇଛି, ତାହା 24 ତାରିଖରୁ ଆରମ୍ଭ ହୋଇଥିଲା। ଆଜି ହେଉଛି ତାର ଶେଷ ଦିନ, ଉଦଯାପନୀ ଦିବସ। ଆମେ ଏଇ 7 ଦିନ ଭିତରେ ମହାବିଦ୍ୟାଳୟ ତଥା ଆମ ପୋଷ୍ୟ ଗ୍ରାମରେ ଯେଉଁ କାର୍ଯ୍ୟକ୍ରମ ଆମେ ହାତକୁ ନେଇଥିଲୁ, ତାହା ସମ୍ପୂର୍ଣ୍ଣ ରୂପେ ସଫଳ ହୋଇଛି ବୋଲି ମୋର ଆଶା ଏବଂ ବିଶ୍ୱାସ। ଅତ୍ୟନ୍ତ ଖୁସି ଏଇ ପିଲାମାନଙ୍କର ସେବା ଏବଂ ସହଭାଗିତା, ଗ୍ରାମବାସୀମାନଙ୍କର, ସରପଞ୍ଚ ମହୋଦୟଙ୍କର, ପ୍ରଭାକର ବାବୁଙ୍କର, ଚକ୍ରବର୍ତ୍ତୀ ମହୋଦୟଙ୍କର ଆଉ ଦିଦି ସୁରତି ଦିଦିଙ୍କର ଏଇ ଯେଉଁ ସହଯୋଗ, ଅକ୍ଳାନ୍ତ ସହଯୋଗ, କୌଣସି ପ୍ରକାର ନିସ୍ୱାର୍ଥପର ସହଯୋଗ, ଛାତ୍ରୀମାନଙ୍କର ଯେଉଁ ପ୍ରକାରର ମନୋଭାବ, ଯେଉଁ ସହଯୋଗ କରିବାର ଯେଉଁ ମନୋଭାବ, ଶିଖିବାର ଯେଉଁ ମନୋଭାବ, ଏଥିରେ ମୁଁ ଅତ୍ୟନ୍ତ ଆନନ୍ଦିତ, ଭାରି ଖୁସି ମୁଁ ମୋର ପ୍ରକାଶ କରୁଛି।
ମୁଁ ସୁଶ୍ରୀ ରୀତି ପଣ୍ଡା, ଯୁକ୍ତ 3 ତୃତୀୟ ବର୍ଷର ଛାତ୍ରୀ।
ଏଇ ଯେଉଁ ସେବା ବାବଦରେ କ'ଣ ଟିକେ କହିବେ?
ଆମେ ତ ପ୍ରଥମେ ଯେତେବେଳେ ମଣ୍ଡୁଆ ଗ୍ରାମକୁ ଆସିଲୁ, ଆମେ ଭାବିନଥିଲୁ ଯେ ଏତେ ଆଦରର ସହିତ ସେ ଆମକୁ ଗ୍ରହଣ କରିବେ। ଏଠି ଗାଁରେ ଯେଉଁ ଆମ ଗାଁରେ ଆମେ ଲୋକମାନଙ୍କ ସହିତ ମିଶିଲୁ, ଏକତା ବହୁତ ଏଠି ଅଛି, ବହୁତ ଶୃଙ୍ଖଳିତ ଜ୍ଞାନ ଆମେ ତାଙ୍କଠାରୁ ଶିଖିଲୁ। କେମିତି ପରକୁ ଏତେ ଜଲ୍ଦି ଏକ ବନ୍ଧନରେ ବାନ୍ଧି ହେବ, ଆପଣାର ବନ୍ଧନରେ ବାନ୍ଧି ହେବ, ତାହା ଆମେ ଆମ ଗ୍ରାମବାସୀଙ୍କ ଠାରୁ ଶିଖିଲୁ। ପ୍ରଥମ ଦିନ ସର୍ଭେ ଆମେ କରିବା ପରେ ମାନେ କ'ଣ କ'ଣ ଅସୁବିଧା ତାଙ୍କର ସବୁ ରହୁଛି, ତା ବିଷୟରେ ଆମେ ଆମ ଗୁରୁଜୀମାନଙ୍କୁ ଆସିକି ଜଣାଇଲୁ। ସେ ତା'ର କିପରି ସମାଧାନ ହେଇପାରିବ ମଧ୍ୟ ତାଙ୍କଠାରୁ ବିଚାର ବିମର୍ଶ କରି ପରାମର୍ଶ ନେଲୁ। ତାପରେ ତାଙ୍କୁ ଯାଇକି ଆମ ଦ୍ୱାରା ଯେତିକି ସଚେତନ ବାର୍ତ୍ତା ଦେଇହେବ ଆମେ ଦେଲୁ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆମେ ପ୍ରତିଦିନ ରଖୁ, ଯାହା ମାଧ୍ୟମରେ ଆମେ ନାଟକ, ଗୀତ, ନୃତ୍ୟ ମାଧ୍ୟମରେ ଆମେ ତାଙ୍କୁ ସଚେତନ ବାର୍ତ୍ତା ପ୍ରଦାନ କରିଥାଉ ଓ ସେମାନେ ମଧ୍ୟ ଏହା ଦେଖି ବହୁତ ଖୁସି ହୋଇଥାନ୍ତି। ଓ ମାନେ ଦୁଃଖର ବିଷୟ କି ଯେ ଆମେ ଆଜି ଏଇ ଯେଉଁ ଶିବିରର ଆମର ଶେଷ ଦିନ, ସେମାନେ ମଧ୍ୟ ଆମକୁ ଛାଡ଼ିବାକୁ ଚାହୁଁନାହାନ୍ତି। ଆମେ ମଧ୍ୟ ଚାହୁଁନୁ ଯେ ଆମେ ଏଠାରୁ ବିଦାୟ ନେଉଛୁ, କିନ୍ତୁ ଆମକୁ ତ ବିଦାୟ ନେବାକୁ ପଡ଼ିବ। ତ ଆଶା କରୁଛି ଆମେ ଯେବେ ବି ଶିବିର ପରେ ବି ଯେବେ ବି ଆମକୁ ସମୟ ମିଳିବ, ଆମେ ନିହାତି ଆମ ଗ୍ରାମକୁ ଆସିବୁ। ଆମେ ଆମ ଯେତେ ଆମେ ମିଶିଛୁ, ଏକ ପରିବାର ଭଳିଆ ଆମେ ମିଶିଛୁ, ଆସି ଆମେ ଆମ ଦ୍ୱାରା ଯେତିକି ସକ୍ଷମ ହୋଇପାରିବ ଆମେ ସେବା କରିବୁ।
କେନ୍ଦୁଝର ସଦର ପ୍ରତିନିଧି ସଞ୍ଜୀବ କୁମାର ସାହୁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍। ସୁଭଦ୍ରା ବ୍ୟୁଟି ପାର୍ଲର, ଶିଶୁ ମନ୍ଦିର ରୋଡ, କେନ୍ଦୁଝର ଜିଲ୍ଲା, ଝୁମ୍ପୁରା। ସୁଭଦ୍ରା ବ୍ୟୁଟି ପାର୍ଲର, ଏଠାରେ ମହିଳାଙ୍କର ସମସ୍ତ ପ୍ରକାରର ରୂପଚର୍ଚ୍ଚାର ସୁବିଧା ଉପଲବ୍ଧ ରହିଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଦେବଯାନୀ ପଟ୍ଟନାୟକ, ସୁଭଦ୍ରା ପାର୍ଲର, ଝୁମ୍ପୁରା, ଆମ ଶିଶୁ ମନ୍ଦିର ରୋଡ଼, ଅଶୋକ ଜୁଏଲାରୀ ନିକଟତର। ଏଠାରେ ଆମର eyebrow, hair cut, facial, bleach, manicure, pedicure, makeup, bridal makeup ସବୁକିଛିର ସୁବିଧା ଅଛି। ଏଠି ଆସିକରି ସର୍ଭିସ୍ ଆପଣମାନେ ନିଅନ୍ତୁ।
ସୁଭଦ୍ରା ବ୍ୟୁଟି ପାର୍ଲର, ଶିଶୁ ମନ୍ଦିର ରୋଡ, ଝୁମ୍ପୁରା।